ଧରାପଡ଼ିଲେ ବିଦେଶୀ ମଦ ଦୋକାନ ଲୁଟେରା। ଝାରସୁଗୁଡ଼ା ପୋଲିସର ବଡ଼ ଆକ୍ସନ। 50 ଘଣ୍ଟାରେ ଧରାପଡ଼ିଲେ ଲୁଟେରା। ଜବତ ହେଲା ବୋଲେରୋ ଗାଡ଼ି। ମାତ୍ର 50 ଘଣ୍ଟା ମଧ୍ୟରେ ଏକ ଆନ୍ତଃଜିଲ୍ଲା ମଦ ଦୋକାନ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଏହି ମାମଲାରେ ଗଞ୍ଜାମ ଜିଲ୍ଲାର 4 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ଲୁଟ୍ ଟଙ୍କା, ବୋଲେରୋ ଗାଡ଼ି ଏବଂ ଚୋରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଓରିଏଣ୍ଟ ଏବଂ ବନହରପାଲି ଥାନା ଅଞ୍ଚଳରେ ହୋଇଥିବା ଦୁଇଟି ଚୋରି ମାମଲାର କ୍ଷିପ୍ର ତଦନ୍ତ କରି ପୋଲିସ ଏହି ସଫଳତା ପାଇଛି। ଗତ 8 ତାରିଖ ବିଳମ୍ବିତ ରାତିରେ ଏହି ଗ୍ୟାଙ୍ଗ ଓରିଏଣ୍ଟ ଥାନା ଅଞ୍ଚଳରେ ଥିବା ଏକ ବିଦେଶୀ ମଦ ଦୋକାନକୁ ଟାର୍ଗେଟ କରିଥିଲା ଏବଂ ଲୁଟେରାମାନେ ଦୋକାନର ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରି ବାନ୍ଧି ପକାଇବା ସହିତ ତାଙ୍କ ମୋବାଇଲ ଭାଙ୍ଗି ଦେଇଥିଲେ ଏବଂ ନଗଦ ଟଙ୍କା ଓ ମଦ ବୋତଲ ଲୁଟି ଫେରାର ହୋଇଯାଇଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜାମର ପ୍ରଶାନ୍ତ ବେହେରା ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିଲା ଏବଂ ସେ ବ୍ରହ୍ମପୁରରୁ ଏକ ମହିନ୍ଦ୍ରା ବୋଲେରୋ ଭଡ଼ାରେ ଆଣି ନିଜ ସହଯୋଗୀ କିଷାନ ପାଣ୍ଡି ଓ ନାରାୟଣ ଜେନା ଓରଫ ମିଥୁନ ଏବଂ ଚିତ୍ରସେନ ଜେନାଙ୍କ ସହିତ ମିଶି ଏହି ଚୋରି ଯୋଜନା କରିଥିଲା। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ହେଉଛନ୍ତି ପେସାଦାର ଅପରାଧୀ। ସେମାନଙ୍କ ନାମରେ ପୂର୍ବରୁ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ ଏକାଧିକ ଚୋରି ମାମଲା ରହିଛି। ନଗଦ 35,700 ଟଙ୍କା, ଅପରାଧରେ ବ୍ୟବହୃତ ମହିନ୍ଦ୍ରା ବୋଲେରୋ, ଦୁଇଟି ଶାବଳ ଏବଂ ଚୋରିରେ ବ୍ୟବହୃତ ଉପକରଣ, ଗୋଟିଏ ଡିଜିଟାଲ ଭିଡିଓ ରେକର୍ଡର ଡିଭିଆର୍ ଏବଂ ତିନିଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଓଡ଼ିଶାର ଅନ୍ୟ କେଉଁ ସ୍ଥାନରେ ଏହି ଗ୍ୟାଙ୍ଗ ଚୋରି କରିଛି କି ନାହିଁ, ସେ ନେଇ ପୋଲିସ ଅଧିକ ସୂଚନା ପାଇଁ ତଦନ୍ତ ଜାରି ରଖିଛି।
ଆମର ମ୍ୟାଡ଼ାମ
Who cracked this case? Break କଲେ और ସେ ସିକ୍ୟୁରିଟି ଗାର୍ଡ ଆମର ଓରିଏଣ୍ଟ 9 ନମ୍ବରରେ ଅଛି, ତାଙ୍କୁ ବି ସେମାନେ ଆସଲ୍ଟ କଲେ। ତ ପ୍ରଶାନ୍ତ ବେହେରା ଦ ମାଷ୍ଟର ମାଇଣ୍ଡ, ତାଙ୍କ ନାଁରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେସ୍ ଅଛି, ୟୁପିଡି ଭୁବନେଶ୍ୱରରେ ମାଞ୍ଚେଶ୍ୱର ପୋଲିସ ଷ୍ଟେସନରେ କେସ୍, ଟୋଟାଲ 8ଟା କେସ୍ ତାଙ୍କର ଉପରେ ଅଛି। All are FL shop burglary case ଅଛି। So I congratulate our team. Within 50 hours of registration of the case ଆମେ ତାଙ୍କୁ ଧରିଲୁ। ସୋ ଆମେ